ସମ୍ପୂର୍ଣ୍ଣ ଖବରକୁ ଆସିବା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ପୁଣି ସ୍ଥିତି ବେହାଲ। ଜିଲ୍ଲାର ବିଭିନ୍ନ ନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। କୋରକୋଣ୍ଡା, କୋକରକୋଣ୍ଡା ଓ MV 36 ପୋଲ ଉପରେ 5 ଫୁଟର ପାଣି ଚାଲିଛି। ଫଳରେ ମାଲକାନଗିରିରୁ ବାଲିମେଳା ଓ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ସମସ୍ୟା ସୃଷ୍ଟି ହୋଇଛି। 4 ଦିନ ତଳେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ବର୍ଷା କମିବାରୁ ସ୍ଥିତି ସୁଧୁରିଥିଲା। ତେବେ ଗତକାଲି ରାତିରୁ ପୁଣି ଥରେ ମୂଷଳ ଧାରାରେ ବର୍ଷା ଯୋଗୁଁ ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ବିଭିନ୍ନ ସ୍ଥାନରେ ପୋଲ ବୁଡ଼ିଯାଇଛି। ମାଲକାନଗିରିରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଗତକାଲିଠାରୁ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ କୋରକୋଣ୍ଡାରେ। ଦେଖିପାରୁଥିବେ କୋରକୋଣ୍ଡା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ଏଇ କୋରକୋଣ୍ଡା ପୋଲ ଉପରେ ମଧ୍ୟ 4ରୁ 5 ଫୁଟର ପାଣି ଯାତାୟାତ କରୁଛି। ଦେଖିପାରୁଥିବେ ନଦୀ କିଭଳି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପାହାଡ଼ିଆ ଯେଉଁ ଜଳଗୁଡ଼ିକ ନଦୀରେ ମିଶିବା ଦ୍ୱାରା ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ କୋରକୋଣ୍ଡା ଯେଉଁ ସେତୁ ରହିଛି, ପୋଲ ରହିଛି, ତା ଉପରେ ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଯାତାୟାତ କରୁଛି, ଯାହାଦ୍ୱାରା କି ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଦେଖିପାରୁଥିବେ ବସ୍ ମଧ୍ୟ ଗୋଟେ ଛିଡ଼ା ହୋଇ ରହିଛି। ଲୋକେ ଯାତ୍ରୀବାହୀ ବସ୍ ସେମାନେ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଜଳସ୍ତର ବୃଦ୍ଧି ପାଇଛି ବସ୍ଟି ଆସିପାରୁନି। ତା ସହିତ ଉଭୟ ପକ୍ଷରେ ମଧ୍ୟ ଯାତ୍ରୀମାନେ ଅଟକି ରହିଛନ୍ତି। ହଠାତ୍ ରାତିରେ ଜଳସ୍ତର ବୃଦ୍ଧି ପାଇଛି, ତେଣୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ କୁହାଯାଉଛି ତତ୍ପରତା ପ୍ରକାଶ ପାଇଛି ବୋଲି ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି ଲୋକମାନଙ୍କୁ। ତା ସହିତ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସମସ୍ତ ପଞ୍ଚାୟତରେ ଖାଦ୍ୟ ଗଚ୍ଛିତ ରଖାଯାଇଛି, ଚାଉଳ ଗଚ୍ଛିତ ରଖାଯାଇଛି 2 ମାସର ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଏଭଳି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଜିଲ୍ଲାର ସ୍ଥିତି ଆଗକୁ ବେହାଲ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।